ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କଦଣ୍ଡା ଗାଁରେ 3 ଦିନ ହେଲା ବ୍ୟାପୁଛି ଡାଇରିଆ। ଭଞ୍ଜନଗର ମେଡିକାଲରେ ଭର୍ତ୍ତି ହେଲେଣି 8ରୁ ଅଧିକ ଆକ୍ରାନ୍ତ। ଗତ ରାତିରେ 4 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ସୁଦ୍ଧା 4 ଜଣଙ୍କ ଚିକିତ୍ସା ଚାଲିଛି। ଗତ 30 ତାରିଖ ରାତିରେ ହଠାତ୍ ଜଣକ ପରେ ଜଣେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ଗାଁର ଲୋକେ ଦୂଷିତ ପାଣି ପିଇ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଜଳ ନମୁନା ସଂଗ୍ରହ କରିଥିବା ବେଳେ ଆଜି ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ମେଡିସିନ, ORS ଦେବା ସହିତ ଜଳ ଶୋଧନ ବ୍ୟବସ୍ଥା କରୁଛନ୍ତି। ବୋରୱେଲ୍ ଯୋଗେ ଆସୁଥିବା ନଦୀର ପାଣିକୁ ଲୋକେ ପାନୀୟ ରୂପେ ବ୍ୟବହାର କରିବା ଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟପଟେ ଭଞ୍ଜନଗର ମେଡିକାଲରେ ରୋଗୀଙ୍କ ଚିକିତ୍ସା କରିବା ପରେ କିଛି ରୋଗୀଙ୍କୁ ଡିସଚାର୍ଜ କରାଯାଇ 4 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ଡାକ୍ତରୀ ଟିମ୍ ଗଠନ କରାଯାଇ ଜଳ ନମୁନା ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ପରିଚୟଟା?
ମୋ ନାଁ ସବିତା କୁମାରୀ ନିମାଲ। ମୁଁ ବଡ଼କଦଣ୍ଡାର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍। ଆମେ ଲୋକଙ୍କ ଠାରୁ ପଚାରି ବୁଝିଲୁ, ସବୁ ଘର ଘର ବୁଲିକି। ଏଥିରେ ଦୁଇ ପ୍ରକାର ପାଣି ଆସୁଛି, ଗୋଟେ ବୋରିଂ ଜଳ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସପ୍ଲାଇର ନଦୀ ପାଣି ଆସୁଛି। ଲୋକମାନେ ନଦୀ ପାଣି ୟୁଜ୍ କରୁଛନ୍ତି। ଆଉ ଲୋକଙ୍କଠୁ ଯାହା ପଚାରିକି ବୁଝିଛି ମୁଁ, ସେ ପାଣି ଗୋଳିଆ ହେଇକି ଆସୁଛି ତ ହଠାତ୍ ବର୍ଷାଟା ହେବା ଯୋଗୁଁ ପାଣି ଗୋଳିଆ ହେଲାରୁ ସେମାନଙ୍କର ହଠାତ୍ ପରିବର୍ତ୍ତନ ହେଇଛି ଏଇଟା ୟୁଜ୍ କଲା ପରେ ବୋଲି ସେମାନେ କହିଛନ୍ତି।
ପ୍ରାୟ କେତେ ପରିବାର ଏମିତି ହେଇଛି?
9ଟା ପରିବାର, 10 ଜଣ ପେସେଣ୍ଟ। ଆଉ ଏଇଟା ପାଣି ଯୋଗୁଁ ହେଇଛି ବୋଲି ଯେତେବେଳେ ମୁଁ ବୁଝିଲି, ସେଇଥିପାଇଁ ମୁଁ ଜେଇ ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ଫୋନ୍ କରିକି ସେମାନେ ଆସିକି କାଳେ ଜଳ ପାଇଁ ହେଇଥାଇପାରେ ବୋଲି ଆମେ ପରୀକ୍ଷା କରିବା ପାଇଁ ପଠେଇଛୁ ଅଲରେଡ଼ି। ତାର ରିପୋର୍ଟଟା ଆସିନି।
ଆଉ ଏବେ କ'ଣ ପଦକ୍ଷେପ ନିଆଯାଉଛି ସବୁ?
ଆମେ ଯେହେତୁ ହଠାତ୍ ଖରା ହେଉଥିଲା, ହଠାତ୍ ବର୍ଷାଟା ହେଇଛି, ତ ପାଣିର ପ୍ରୋବ୍ଲେମ୍ ହେଇଥିବ ବୋଲି ଆମେ ଯେତେ ଗଭର୍ଣ୍ଣମେଣ୍ଟ କୂଅ ଗୁଡ଼ାକ ଅଛି ସବୁ କ୍ଲୋରିନେସନ୍ କଲୁ ଏବଂ ଘର ଘର ବୁଲିକି ପ୍ରାଇଭେଟ୍ କୂଅ ଗୁଡ଼ାକ ମଧ୍ୟ କ୍ଲୋରିନେସନ୍ କରୁଛୁ। ଆଉ ଲୋକମାନଙ୍କୁ ସଚେତନ କରୁଛୁ କି ସମସ୍ତେ ଯେପରି ଫୁଟା ପାଣି ଥଣ୍ଡା କରିକି ପିଇବା ପାଇଁ, ୟୁଜ୍ କରିବା ପାଇଁ କୁହାହେଇଛି।
ମୋ ନାଁ ସବିତା ବେହେରା, ବଡ଼କଦଣ୍ଡା। ଝାଡ଼ାବାନ୍ତି ହେଲେ ଆଜ୍ଞା କ'ଣ କରିବୁ? ପାଣି ଆସିଲା ଯେ ସେଗୁଡ଼ା ଖରାପ ପାଣି ଯାକ। ବର୍ଷା ହେଇଗଲା, ପାଣି ତାତିକି ରହିଥିଲା, ସେରାକ ପିଆ ପିଇ କରିଦେଲା ପୁରା ଖରାପ ହେଇଗଲା। ଆଉ ପୁରା କନି 50 ଲୋକ ଝାଡ଼ା ବାନ୍ତି ପୁରା ହେଇଗଲେ। ଗାଁରେ ହେଲେ ଡାକ୍ତର ପାଖକୁ ଆସିଲେ, ଭଞ୍ଜନଗର ଡାକ୍ତର ପାଖକୁ ଆସିଲା ପରେ ମାତ୍ର ଏବେ ଟିକେ ଟିକେ ସବୁ ଭଲ ହେଇକି ଗଲେଣି ଘରକୁ। ଆଉ ଯାହା ଆହୁରି ଅଛନ୍ତି ରହିନି, ଆହୁରି ଝାଡ଼ା ଆକାର ହେଉଛି ଆଜ୍ଞା।
ତମ ସ୍ୱାମୀର କେମିତି ଝାଡ଼ା ବନ୍ଦ ହେଲାଣି?
ନା, ଝାଡ଼ା ବାନ୍ତିଟା ରହିଗଲାଣି, ଏବେ ଖାଲି ଝାଡ଼ା ଆଗା ହେଉଛି। ଆଉ ସେ ନଦୀ ପାଣି ତ ଆଗା ପିଆ ପିଇ କରୁଥିଲୁ ଆଜ୍ଞା, ଆଉ କ'ଣ କରିବୁ ଆଉ?
ଗୋଳି ପାଣି?
ଗୋଳି ପାଣି ନାହିଁ, ସିଆଡ଼େ ଡହ ପାଣି ଆସୁଥିଲା। ସେ ଡହ ପାଣି ତ ଖରାପ ପାଣି, ଆଉ ପାଣି ପାଇପରୁ ଛାଡ଼ୁଥିଲା, ପାଇପ୍ ପାଣି ପିଇଦେଲୁ। ପିଇଦେଲା ଆଉ ତ ଏମିତି
ନଦୀରୁ ସେ ପାଣି ଉଠେଇ ପାଇପରେ ଛଡ଼ା ହଉଛି।
ହେଲେ ଏବେ ଆମେ ସେ ପାଣି ଆଉ ପିଇବୁନୁ। ଠାକୁରାଣୀ କୂଅରୁ ପାଣି ଆଣିକିରି ଆଗ ପିଆ ପିଇ କରିବୁ, ଆଉ କ'ଣ କରିବୁ ଆଉ?
ତମର
1000 ଟଙ୍କା ସରିଲା ଗାଁରେ, ତାପରେ ସେଠି ଭଲ ହେଲାନି, ତାପରେ ଏଇଠି ଆଣିଲୁ। ଆଣିଲା ମାତ୍ର ଭଲ ଏବେ ଟିକେ ଅଛନ୍ତି। ଝାଡ଼ାଟା ରହିଗଲେ କିଛି ଭଲ।
କେତେ ଦିନ ହେଲା ଅଛି ମେଡିକାଲ?
3 ଦିନ ହେଇଗଲା।
ବଡ଼କଦଣ୍ଡା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 3-4 ଦିନ ଭିତରେ 7-8 ଜଣ ଖଣ୍ଡେ, 8 ଜଣ ଖଣ୍ଡେ ରୋଗୀ ଆସିଛନ୍ତି। ତା ଭିତରୁ 4 ଜଣ ଡିସଚାର୍ଜ ହେଇକି ଗଲେଣି ଏବଂ ଆଉ 4 ଜଣ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଇକି ଅଛନ୍ତି। ଆଉ ସେମାନଙ୍କ ସାଧାରଣ ସ୍ୱାସ୍ଥ୍ୟ ଭଲ ଅଛି। ଦିନେ 2 ଦିନ ଭିତରେ ସେମାନେ ଡିସଚାର୍ଜ ହେଇକି ଘରକୁ ଯିବେ।
ତାଙ୍କର ରକ୍ତ
ଯାହା ଜଣାପଡ଼ୁଛି, ସେମାନେ ଯେହେତୁ ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଗୋଟେ ଗାଁର, ତେଣୁ ସେ ପାଣି କିଛି ଦୂଷିତ ଥିବ କିମ୍ବା ଅଲଗା କିଛି ଅସୁବିଧା ଥିବ। ସେଥିପାଇଁ ସେମାନେ, ମୁଁ ଆମର ଫୁଡ ସେଫ୍ଟି ଅଫିସରକୁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକିରି ତାର ନମୁନା ସଂଗ୍ରହ କରିକି ପଠେଇବେ। ନାଇଁ, ଏବେ ତ ଆଉ ନୂଆ ଆକ୍ରାନ୍ତ ଆସିନାହାନ୍ତି ଆମ ପାଖକୁ କିଛି। ତ ମୁଁ ଗ୍ୟାଲେରୀ ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ତାଙ୍କେ ସକାଳ କଥାବାର୍ତ୍ତା କରୁଥିଲି। ସେମାନେ ଯାଇକି ତା ତୁରନ୍ତ ପଦକ୍ଷେପ ନେଇଛନ୍ତି। ସେଇଠି ବ୍ଲିଚିଂ ଫ୍ଲିଚିଂ ପାଉଡ଼ର ପଠେଇକିରି ଯାହା କରିବା କଥା କରିଛନ୍ତି। ଆଉ ତାଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସେ ଅଞ୍ଚଳକୁ ଯାଇକିରି ବାରମ୍ବାର ଭିଜିଟ୍ କରିକିରି ବାକି କ'ଣ ଅସୁବିଧା ସୁବିଧା ଜଣାଇବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।